ସୃଷ୍ଟି କରିବା ପାଇଁ ସାରା ଦେଶରେ ଏ ଦର ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ ଡକରା ଦିଆଯାଇଛି।
ଯଦି ସାର୍ ଦାବି ପୂରଣ ନ ଶୁଣନ୍ତୁ, କ'ଣ ଆଗକୁ ପଦକ୍ଷେପ?
ଆନ୍ଦୋଳନ ଚାଲୁ ରହିବ।
ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିଶାଳ ସମାବେଶ କରିଛି। ଏହି ସମାବେଶ ଭୁବନେଶ୍ୱର ଏଡିଏମ୍ ଅଫିସଠାରୁ ବାହାରି ରାଜଭବନ ଛକରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଚୁଡ଼ା, ଡାଲି, ଘିଅ, ତେଲ, ମସଲା, ଏଇ ତାରି ଉପରେ ଆଜି ଆନ୍ଦୋଳନ ଏବଂ ବେକାର ସମସ୍ୟା ଉପରେ, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ତାରି ଉପରେ ଆନ୍ଦୋଳନ। ଏବେ ନରେନ୍ଦ୍ର
तेरी तानाशाही नहीं चलेगी मोदी, तेरी तानाशाही नहीं चलेगी। लड़ाई जारी रहेगी। मोदी, तेरी तानाशाही नहीं चलेगी। नरेंद्र मोदी चोर है, नरेंद्र मोदी चोर है, नरेंद्र मोदी चोर है, नरेंद्र मोदी।
ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ସୁରେଶ ରାଉତରାୟ, ଜୟଦେବ ଜେନାଙ୍କ ସହିତ କଂଗ୍ରେସର ସବୁ କର୍ମୀମାନେ ଏକ ହୋଇ ବିକ୍ଷୋଭରେ ସାମିଲ ଥିଲେ ଏବଂ ପୋଲିସ ମଧ୍ୟ ବିକ୍ଷୋଭକାରୀଙ୍କୁ ଗିରଫ କରିଦେଇଥିଲା। Bureau report, Odia news.
Press the subscribe button to stay updated.